ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ଭକ୍ତି ସ୍ୱରୂପ। ଏହି ଭକ୍ତି ସ୍ୱରୂପ ମାଧ୍ୟମରେ ଆମେ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ଭେଟିବାକୁ ଯାଉଛେ, ଯିଏକି ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକ ଭାବେ ପରିଚିତ। ସେ ହେଉଛନ୍ତି ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ଏବଂ ତାଙ୍କ ସହ ପାଲା ସମ୍ବନ୍ଧୀୟ ଆଲୋଚନା କରୁଛନ୍ତି ଗାୟକ ସାରସ ସୁଦର୍ଶନ ମହାପାତ୍ର। ଚାଲନ୍ତୁ ତାଙ୍କ ମୁଖରୁ କିଛି ଶୁଣିବା।
ଆଜ୍ଞା ନମସ୍କାର। ଆପଣମାନେ ଏ ଯେଉଁ ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ମାଧ୍ୟମରେ ଯେଉଁ ଗାୟକମାନଙ୍କର ବିଭିନ୍ନ ଆଲୋଚନା ଏବଂ ସଂଳାପ ସବୁ ଶୁଣିବାକୁ ପାଉଛନ୍ତି, ତାକୁ ଅନୁଧ୍ୟାନ କରନ୍ତୁ। ଏହାଦ୍ୱାରା ପ୍ରାଚୀନ ସାହିତ୍ୟ, କଳା, ସଂସ୍କୃତିର ମର୍ଯ୍ୟାଦା କେତେ ରୁଦ୍ଧିବନ୍ତ ହେଉଛି ତାକୁ ଟିକେ ଚିନ୍ତା କରନ୍ତୁ। ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭଲ ପାଆନ୍ତୁ ଏବଂ ନିଜର ମତାମତ ଜଣାଇବାକୁ ମୁଁ ଅନୁରୋଧ କରୁଛି। ମୁଁ ହେଉଛି ସୁଦର୍ଶନ ମହାପାତ୍ର, ଜଣେ ପାଲା ଗାୟକ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ, ଏକଥା ସମସ୍ତେ ଜାଣନ୍ତି। ଆଉ ଆପଣଙ୍କର ପରିଚୟ ସଂକ୍ଷିପ୍ତରେ ମୁଁ ଟିକେ ପଚାରିବି। ନାଁ ତ ଜାଣୁ ଆମେ, ଆପଣ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା। ଆପଣଙ୍କର ଘର?
ମୋର ଘର ହେଉଛି ସୁରଙ୍ଗପୁର।
ଆଜ୍ଞା।
ପୋଷ୍ଟ ହେଉଛି ସିଂହ ବ୍ରହ୍ମପୁର।
ଆଜ୍ଞା।
ଭାୟା ହେଉଛି ଡେଲାଙ୍ଗ, ଜିଲ୍ଲା ପୁରୀ।
ଆପଣ କେତେ ମସିହାରୁ ପାଲା ଗାଇବା ଆରମ୍ଭ କଲେ?
67 ମସିହା, 1967 ମସିହାରୁ ମୁଁ ପାଲା ଆରମ୍ଭ କଲି।
ତବେ 50 ବର୍ଷରୁ ଅଧିକ ଆପଣ ବର୍ତ୍ତମାନ ପାଲା ଗାଇଲେଣି। ଆପଣଙ୍କର ଗୁରୁ କିଏ? ଏଇ ପାଲା ବିଷୟରେ ଆପଣଙ୍କୁ ଶିକ୍ଷା ଦେବା ପାଇଁ କେଉଁ ଗୁରୁ?
ମୋର ଗୁରୁ ହେଉଛନ୍ତି ପଣ୍ଡିତ ଅଭୟଚରଣ ସ୍ୱାଇଁ।
ସେ ମଧ୍ୟ ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ।
ହଁ।
ଯାଉ, ଆପଣ ଏତେ ଦିନ ପାଲା ଗାଇବା ଭିତରେ ଓଡ଼ିଶାର ସବୁ ଜିଲ୍ଲା ପ୍ରାୟ ଯାଇଥିବେ ଏବଂ ଓଡ଼ିଶା ବାହାରକୁ ମଧ୍ୟ ଯାଇଥିବେ ବୋଲି ମୁଁ ଭାବୁଛି।
ହଁ, ଯାଇଛି, ଝାଡ଼ଖଣ୍ଡ ଯାଇଛି, ବିହାର ଯାଇଛି।
ଆଚ୍ଛା, ଆପଣ ପାଲା ଗାଇବା ସମୟରେ ସେତେବେଳର ପାଲା ଆଉ ବର୍ତ୍ତମାନର ପାଲା ଭିତରେ କିଛି ପ୍ରଭେଦ ଲକ୍ଷ୍ୟ କରୁଛନ୍ତି କି?
ହଁ, ପ୍ରଭେଦ ଅଛି। ସେତେବେଳର ପାଲା, ମୋ ଟିକିଏ ପୂର୍ବ କଥା କହୁଛି।
ଆଜ୍ଞା।
ଚୌପଦୀ ମୁଖ୍ୟ ଥିଲା। ଚୌପଦୀ, ଗୋଟିଏ ଚୌପଦୀ ପଢ଼ା ହେବ, ସେଇ ଚୌପଦୀରୁ ବିଭିନ୍ନ ପ୍ରକାର ଅର୍ଥ ବାହାରି ତାରି ଭିତରେ ଆଲୋଚନା ହେବ। ପରେ ପରେ ହରିନାଥ ପ୍ରଭୃତି ଯେତେବେଳେ ବାହାରିଲେ,
ଆଜ୍ଞା।
ସେ କୃଷ୍ଣପ୍ରସାଦ ବସୁଙ୍କ ଲେଖାକୁ ଅଗ୍ରାଧିକାର ଦେଇ ବିଷୟବସ୍ତୁ ଗୋଟିଏ ଗୋଟିଏ ଗାଇଲେ।
ଆଜ୍ଞା।
ତାଙ୍କୁ ଆମେ ଲକ୍ଷ୍ୟ କଲୁ।
ଆଜ୍ଞା।
ଆମେ ବିଷୟ ଗାଇଲୁ।
ଆଜ୍ଞା।
ସେତେବେଳେ ଯେଉଁ ବିଷୟ ଚାଲିଥିଲା, ଲୋକ ଆଦୃତ ହେଉଥିଲା, କିନ୍ତୁ ଏବେ ଦେଖାଗଲାଣି ସେ ବିଷୟକୁ ଆଉ ଲୋକ ଚାହୁଁନାହାନ୍ତି। ଚାହୁଁଛନ୍ତି କେବଳ ଆଧ୍ୟାତ୍ମିକ ଆଲୋଚନା।
ଆଜ୍ଞା।
ଏଣୁ ଏଇ ଆଧ୍ୟାତ୍ମିକ ଆଲୋଚନାକୁ ଅଗ୍ରାଧିକାର ଦେଇ ମୁଁ ଆଗେଇଛି।
ଆଜ୍ଞା, ବହୁତ ଧନ୍ୟବାଦ। ତେବେ ପାଲାର ଐତିହ୍ୟ ସମ୍ପର୍କରେ ଆପଣ ସୁନ୍ଦର ମତାମତ ପ୍ରଦାନ କଲେ ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ପାଲାକୁ ଅଧିକାଂଶ ଲୋକ ଶୁଣିବାରେ ଇଚ୍ଛା ପ୍ରକାଶ କରୁନାହାନ୍ତି ପୂର୍ବାପେକ୍ଷା। ତାର ମୁଖ୍ୟ କାରଣ ଟିକେ ଆପଣ କହିବେ କି?
ମୁଖ୍ୟ କାରଣ, ପାଲା ଜଗତକୁ ଏକ ପ୍ରକାର ନଷ୍ଟ କଲା ଏ ଟିଭି। ଟିଭିରେ ଲୋକ ଦେଖିଗଲେ, ଆଉ ପାଲା ଦେଖିବା ପାଇଁ ଲୋକ ଆସୁନାହାନ୍ତି। ଘରେ ଦେଖି ବସିଗଲେ ଟିଭି ପାଖରେ, ଅଧଘଣ୍ଟା ଭିତରେ ଗୋଟା ବିଷୟ ଶୁଣି ଦେଉଛନ୍ତି, ଟିକେ ଦେଖି ଦେଉଛନ୍ତି, ତାଙ୍କର ମନବୋଧ ହେଇଯାଉଛି। ଦ୍ୱିତୀୟ କଥା, ଯୁବପିଢ଼ି ଆଉ ଏ ପାଲାକୁ ଭଲ ପାଉନାହାନ୍ତି।
ଆଜ୍ଞା।
ଏହାର କାରଣ ହେଉଛି, ପାଲା ପାଇଁ ଯେଉଁ ପାଠର ଆବଶ୍ୟକ, ସେ ପାଠ ଆଉ ତାଙ୍କ ସିଲାବସରେ ନାହିଁ, ସେ ପଢ଼ୁନାହାନ୍ତି। ତେଣୁ ଇଏ ପାଠ ବାବଦରେ ସେ ସମ୍ପୂର୍ଣ୍ଣ ଅନଭିଜ୍ଞ। ଏହି କାରଣରୁ ତାଙ୍କର ଆଦୃତ ହେଉନାହିଁ ପାଲା ପାଖରେ। ଏହା ଗୋଟିଏ କାରଣ। ତୃତୀୟ କଥା,
ବିଭିନ୍ନ କାରଣ ଭିତରୁ ଆପଣ ବର୍ତ୍ତମାନ ଗୋଟେ ଦୁଇଟି କାରଣ କହିଲେ, ଆଉ ୟା ପଛରେ ଅନେକ କିଛି କାରଣ ଥାଇପାରେ।
ଅଛି।
ତେବେ ବର୍ତ୍ତମାନ ପାଲାକୁ ଜନାଭିମୁଖୀ କରିବା ପାଇଁ ବା ଜନସମାଜରେ ପାଲାକୁ ଦେଖି ଶୁଣି ପାଲା ମାଧ୍ୟମରୁ ନିଜର ସାମାଜିକ ସଚେତନତା ଆଣିବା ପାଇଁ ଆପଣ କିଛି ବାର୍ତ୍ତା ପାଲା ଗାୟକମାନେ ଦେଉଛନ୍ତି କି?
ଦେଉନଥିଲେ।
ଆଜ୍ଞା।
ଏବେ କିଛି କିଛି ଦେଲେଣି।
ଆଜ୍ଞା।
ହଁ, ଯଥା ଗୁରୁଜନମାନଙ୍କୁ ଭକ୍ତି କର।
ଆଜ୍ଞା।
ଏହା ଗୋଟିଏ କାରଣ। ହିତୋପଦେଶ ସମାଜକୁ ଜଣାଅ।
ଆଜ୍ଞା।
ଚାଣକ୍ୟ ନୀତି, ପଞ୍ଚତନ୍ତ୍ର ଇତ୍ୟାଦି।
ଆଜ୍ଞା।
ଏଥିରୁ କିଛି ହିତୋପଦେଶ ଜନସମାଜକୁ ଜଣାଅ। ଦ୍ୱିତୀୟ ତୃତୀୟ କଥା, ଟିକେ ସ୍ୱରଟି ଭଲ ଥିବ।
ଆଜ୍ଞା।
ଗାଇବାଟି ମଧୁର ହେଉଥିବ।
କର୍ଣ୍ଣପ୍ରିୟ ଯେମିତି ହବ।
ସଂସ୍କୃତକୁ ଟିକେ ଭଲ ଭାବରେ ବ୍ୟାଖ୍ୟା କରିପାରୁଥିବ।
ଆଜ୍ଞା।
ଯଦି ଏଇ କେତେ ଗୁଡ଼ିଏ ଗୁଣ ରହିବ, ତାହେଲେ ପାଲା ଆଦୃତ ହେବ।
ଆଜ୍ଞା। ଆଜ୍ଞା। ଯାଉ, ତେବେ ଆପଣ ଦୀର୍ଘ 50-52 ବର୍ଷ ପାଲା ଗାଇବା ଭିତରେ
ହଁ।
କେତେକ ଶିଷ୍ୟମାନଙ୍କୁ ମଧ୍ୟ ପ୍ରଦାନ କରିଥିବେ ଆପଣଙ୍କର?
ହଁ, କରିଛି।
କେତେ ଜଣ ଶିଷ୍ୟ ହେବେ?
ପ୍ରାୟ 40।
ଧନ୍ୟବାଦ। ଏଇ 40 ଜଣ ଶିଷ୍ୟଙ୍କ ଦ୍ୱାରା ଆପଣଙ୍କ ମତାମତ, ଆପଣଙ୍କର ଚିନ୍ତା ଚେତନା ୟାକୁ ମଧ୍ୟ ଆପଣ ଅନ୍ୟମାନଙ୍କୁ ମାନେ ପ୍ରଭାବିତ କରୁଥିବେ ନିଶ୍ଚୟ। ଏବଂ ଆପଣଙ୍କ ଆଦର୍ଶରେ ସେମାନେ ନିଶ୍ଚିତ ଅନୁପ୍ରାଣିତ ହେଉଥିବେ। ତେଣୁ ଯାହା ଜଣାପଡ଼ୁଛି, ଆପଣଙ୍କ ଆଉ ଆପଣଙ୍କର ଠାରୁ ଆପଣଙ୍କ ଶିଷ୍ୟମାନେ ଏ ପରାମର୍ଶ ଗ୍ରହଣ କରି ଓଡ଼ିଶାର ପାଲା ଜଗତକୁ ଅଧିକ ପ୍ରତିଭାନ୍ୱିତ ନିଶ୍ଚିତ ଭାବରେ କରିବେ।
ହଁ।
ତେବେ ଆପଣଙ୍କର ଯେଉଁ ଗୋଟେ ଶ୍ରୀ ନୀଳାଚଳ ନିଖୋଳ ପାଲା ଗାୟକ ପରିଷଦ ଅଛି, ତା ମଧ୍ୟରେ ତ ଆପଣ ଥିବେ?
ହଁ, ହଁ।
ଆଚ୍ଛା, ଆପଣଙ୍କର ଭୂମିକା ସେ ଭିତରେ କ'ଣ? ସେ ପରିଷଦ କିଛି ଏଇ ପାଲା ପାଇଁ କରୁଛି ବୋଲି ଆପଣ ଅନୁମାନ କରିପାରୁଛନ୍ତି କି?
କରୁଛି। ମୁଁ କିଛି ଦିନ ପୁରୀ ଜିଲ୍ଲାର ଗାୟକ ପରିଷଦର, ପୁରୀ ଜିଲ୍ଲା ଗାୟକ ପରିଷଦର ମୁଁ ସଭାପତି ହିସାବରେ ରହିଲି।
ଆଜ୍ଞା।
ସେତେବେଳେ ମୋର ଗାୟକ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ମୁଁ କିଛି ପ୍ରେରଣା ଦେଇଛି।
ଆଜ୍ଞା।
ଏବେ ଅବଶ୍ୟ ସେଥିରୁ ନିବୃତ୍ତ ହୋଇଯାଇଛି, ଆଉ ସଭାପତି ଦାୟିତ୍ୱରେ ନାହିଁ। ପରିଷଦ ମୋତେ ଗୋଟେ ଉପଦେଷ୍ଟା ହିସାବରେ ରଖିଛନ୍ତି।
ଧନ୍ୟବାଦ।
ମୁଁ ସେମାନଙ୍କୁ କିଛି ଉପଦେଶ ଦେଉଛି।
ଆଜ୍ଞା।
ଯେତିକି ପାରୁଛି ସେତିକି ଦେଉଛି। ବିଶେଷ କରି ମୋ ଶିଷ୍ୟମାନଙ୍କୁ
ଆଜ୍ଞା।
ମୁଁ ଏ ବାବଦରେ ବହୁତ କଥା କହିଛି।
ଆଚ୍ଛା, ପାଲାର ପ୍ରଚାର ପ୍ରସାର ବା ପରିବର୍ତ୍ତନ ପାଇଁ ପାଲା ପରିଷଦ ମାଧ୍ୟମରେ କିଛି ସେମିନାର ବା କିଛି ପ୍ରଶିକ୍ଷଣ, ଏସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେଉଥିବ?
ହେଉଛି।
ଆଜ୍ଞା।
ଏ ପ୍ରଶିକ୍ଷଣ କେନ୍ଦ୍ର ଗୋଟାଏ ସ୍ୱତନ୍ତ୍ର ହେବ ବୋଲି ଏପର୍ଯ୍ୟନ୍ତ ହେଇପାରି ନାହିଁ, କିନ୍ତୁ ସେଇଭଳି କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା। ଯାଉ, ଆପଣଙ୍କର ଇଏ ପାଲାର ଯେଉଁ ମତାମତ, ପାଲା ପ୍ରତି ଯେଉଁ ଆଭିମୁଖ୍ୟ, ସେଥିପାଇଁ ଆପଣଙ୍କୁ ବଧେଇ ଜଣାଉଛୁ ଏବଂ ଆଶା କରୁଛୁ ଆପଣ 50 ବର୍ଷ ତ ବିତିଲାଣି, ଆଉ 50 ବର୍ଷ ଆପଣ ମଧ୍ୟ ଏଇଭଳି ଭାବରେ ଉଦ୍ବୋଧନ ଦେଇ ପାଲାକୁ ପୁଣି ବଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଶେଷରେ ମୁଁ ଆପଣଙ୍କୁ ଛୋଟ ପ୍ରଶ୍ନ ତିନୋଟି ପଚାରିବି। ଆପଣଙ୍କ ଚିନ୍ତା ଶକ୍ତି ବଳରେ ଆପଣ ନିଶ୍ଚିତ ଭାବରେ ଉତ୍ତର ଦେବେ। ଆପଣ ପାଲା ଗାଇବା ଭିତରେ ଅଳଙ୍କାର ପ୍ରୟୋଗ କରୁଥିବେ। ଅଳଙ୍କାର ଦୁଇ ପ୍ରକାର ବୋଲି ମୁଁ ଭାବେ, କିନ୍ତୁ ବ୍ୟାକରଣଗତ ଅଳଙ୍କାର ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଯେମିତିକା ଯମକ, ଅନୁପ୍ରାସ ଇତ୍ୟାଦି, ଏଗୁଡ଼ାକ ବ୍ୟାକରଣଗତ ଅଳଙ୍କାର। ବାକି ଗୋଟିଏ ବିଷୟକୁ ବଳବତ୍ତର କରିବା ପାଇଁ ଆଉ ଗୋଟିଏ କବିଙ୍କର ଉଦାହରଣ ଦେବା, ସେଇଟା ଗୋଟେ ଅଳଙ୍କାର। ତେବେ ୟା ଭିତରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଗୋଟିଏ ପଦ ଅନୁପ୍ରାସ ଅଳଙ୍କାରରେ ଟିକେ ଗାଆନ୍ତୁ।
ଗାଉଛି ସୁଭଦ୍ରା ପରିଣୟ।
ଆଜ୍ଞା।
ରୈବତ ପର୍ବତକୁ ଦେଖୁଛନ୍ତି ଦ୍ୱାରକାପୁର ଅଧିବାସୀ। ସେଇଠି ସୁରଭି ସୁରଭି ଆଶ୍ରିତ ପୁଣି ଲବଙ୍ଗଲତା, ସୁନାରୀ ସୁନାରୀ ପରାଏ ଧବ ଅଗ୍ରତେ ସ୍ଥିତା। ଆଦ୍ୟ ଯମକ।
ଆଜ୍ଞା।
ସୁରଭି ସୁରଭି ଆଶ୍ରିତ ଯହିଁ ଲବଙ୍ଗ ଲତା।
ଠିକ ଅଛି, ଏ ଯମକ ଅଳଙ୍କାର ଗଲା।
ହଁ।
କିନ୍ତୁ ଅନୁପ୍ରାସ ଅଳଙ୍କାରରେ ଗୋଟେ ପଦ।
ଅନୁପ୍ରାସ, ଅନୁପ୍ରାସ ତ ବୈଦେଶୀ ବିଳାସ ବ ଅନୁପ୍ରାସ।
ଆଜ୍ଞା।
ରସକଲ୍ଲୋଳ କ ଅନୁପ୍ରାସ।
ନାଇଁ, ଯୋଉ ବାରମ୍ବାର ଗୋଟେ ଅକ୍ଷର ଗୋଟେ ପଦ ଭିତରେ ବ୍ୟବହାର ହେଇଥିବ।
ହଁ, ହେଇଛି।
ହଁ, ଦେଖିନ।
ଏ କୁଞ୍ଜବନେ କଳା ନିଧି କଳା ନିଧି କଳା ନିଧି କଳା ଶ୍ରୀହରି, କହନ୍ତି ସକଳ କଳକଣ୍ଠି ପାଶେ କଳକଣ୍ଠି ପ୍ରୀତି ସୁମରି, କୋକିଳ କି କରୁଥିବରା ମାମଣି, କୁସୁମ ସାୟକ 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 ବିନ୍ଧୁଥି ବଟାଣି।
ଯାଉ, ଆପଣ ଭଞ୍ଜଙ୍କର ଏ ପଦ ଗାଇଲେ, ଆନନ୍ଦର କଥା। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ହେଉଛି ମୋର, ଆମେ ଘର କରିଛେ, ଘର ଭିତରେ ଠାକୁର ମୂର୍ତ୍ତି ମଧ୍ୟ ରଖିଛେ ପୂଜା କରିବାକୁ। କିନ୍ତୁ କେତେକ ଘରେ ଦେଖାଯାଉଛି ଠାକୁର ମୂର୍ତ୍ତି ତାଙ୍କ ମୁହଁ ପୂର୍ବ ଦିଗକୁ ଥାଏ, ଆଉ କେତେକ ଘରେ ଠାକୁର ମୂର୍ତ୍ତି ତାଙ୍କ ମୁହଁ ପଶ୍ଚିମକୁ ଥାଏ। କେଉଁ ଦିଗକୁ ରହିବାଟା ଉଚିତ?
ଉଚିତ ପୂର୍ବ ଦିଗକୁ, କିନ୍ତୁ ଗୃହୀମାନଙ୍କ ପାଇଁ ତାହା ଧରାଯାଏ ନାହିଁ। ଗୃହୀମାନେ ତାଙ୍କ ସୁବିଧା ଅନୁରୂପ ଠାକୁରଙ୍କ ମୁହଁ କରେଇ ପାରିବେ ଯୋଉ ଦିଗକୁ।
ଆଜ୍ଞା। ଆଚ୍ଛା, ଆଉ ଗୋଟିଏ କଥା ହେଉଛି କ'ଣ, ଆମେ ଘର ଭିତରକୁ ପ୍ରବେଶ କଲାବେଳେ ଘର ଦୁଆରର ଗୋଟେ ହେଲା ଦୁଆର ବନ୍ଧ, ଆଉ ଗୋଟେ ଏରୁଣ୍ଡି ବନ୍ଧ। ଦୁଆର ବନ୍ଧଟା ଦୁଇ ଭାଗରେ ବିଭକ୍ତ।
ଗୋଟାଏ ଏରୁଣ୍ଡି ବନ୍ଧ, ଗୋଟିଏ ନାଗବନ୍ଧ।
ଆଜ୍ଞା। ତାହେଲେ ଆମେ ଗୋଟେ ବରକନ୍ୟା ଘର ଭିତରକୁ ପ୍ରବେଶ କରିବା ପୂର୍ବରୁ ଗୋଟେ ମାନେ ଲୁଗାଟିଏ ଟାଣିକିରି କାହିଁକି ଯାଆନ୍ତି?
ସେ ଗୋଟେ ଭାବନା।
ଆଜ୍ଞା।
ବର ଇନ୍ଦ୍ରବେଶ ହୁଏ।
ଆଜ୍ଞା।
ଶ୍ୱଶୁରକୁ ବାହା ହେବାକୁ ଗଲାବେଳେ ଗୋଟେ ମାର୍କୁଣ୍ଡି ବସେ।
ଆଜ୍ଞା।
ତାର କାରଣ କାଳେ ଈର୍ଷାନ୍ୱିତ ହୋଇ ଇନ୍ଦ୍ର ବଜ୍ର ମାରିବ କି, ଏଇ କାରଣରୁ ମାର୍କୁଣ୍ଡିଏ ବସେ।
ଆଗରେ ବାଳକଟିଏ ଥିଲେ ତାକୁ ଆଉ ମାରିପାରିବ ନାହିଁ। ସେଇଭଳି।
ତାପରେ ଘର ଭିତରକୁ ପ୍ରବେଶ କଲା ବେଳକୁ ଏରୁଣ୍ଡି ବନ୍ଧ ଉପରେ ନାଗବନ୍ଧ।
ଆଜ୍ଞା।
ନାଗସର୍ପ ଥାଇପାରେ, କାଳେ ଦଂଶନ କରିଦେବ, ତେଣୁ ଲୁଗାଟା ଉପରୁ ଟଣା ହୁଏ।
ତେଣୁ ଗୋଟେ ସତର୍କତାମୂଳକ ଭାବରେ ମନର ଭାବାବେଶକୁ ନେଇକିରି ରହିଯାଇଛି।
ଏହା କରାଯାଏ।
ଯାଅ, ବହୁତ ଧନ୍ୟବାଦ। ଆପଣଙ୍କର ଜ୍ଞାନ ଗରିମା ୟାକୁ ମଧ୍ୟ ଆମେ ନମସ୍କାର କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା କିଛି କଥା, କିଛି ସାହିତ୍ୟ, କିଛି ଗାଥା, କିଛି ପୁରାଣ ଏବଂ କିଛି ତତ୍ତ୍ୱ, ଇଏ ମଧ୍ୟ ଯାହା ଆପଣ ପରିବେଷଣ କଲେ ତାହା ଲୋକମାନଙ୍କୁ ନିଶ୍ଚିତ ଭାବରେ ଲୋକମାନଙ୍କର ହୃଦୟଗ୍ରାହ୍ୟ ହେବ ବୋଲି ମୋର ବିଶ୍ୱାସ। ଆପଣଙ୍କ ସହିତ ଆପଣଙ୍କର ଗୁରୁଙ୍କୁ ମଧ୍ୟ ମୁଁ କୋଟି ପ୍ରଣାମ ଜଣାଉଛି। ନମସ୍କାର।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।